ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍ ସହ ମୁଁ ବିଭୁରଞ୍ଜନ। ବର୍ଷାରେ ବେହାଲ ଅଧା ଓଡ଼ିଶା। 87 ବର୍ଷର ରେକର୍ଡ ଭାଙ୍ଗିଛି ସେପ୍ଟେମ୍ବର ବର୍ଷା। ଗାଁଠୁ ସହର ଏବଂ ତଳି ଅଞ୍ଚଳରେ ନାହିଁ ନଥିବା ଅବସ୍ଥା। କାହା ଘର ଭିତରେ ପାଣି ତ କେଉଁଠି ପାଣିରେ ଉବୁଟୁବୁ ଗାଡ଼ି ମଟର। ଅସ୍ତବ୍ୟସ୍ତ ସାଧାରଣ ଜନଜୀବନ। ଏହାକୁ ନେଇ ଆଜିର ଆଲୋଚନା ଶେଷରେ ଛେଚିଲା। ପୁଣି ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି, ଆଗକୁ ଆସୁଛି ଆଉ ଏକ ଲଘୁଚାପ। ଅର୍ଥାତ୍ ଲଘୁଚାପ ପ୍ରଭାବରେ 17 ତାରିଖରୁ ପୁଣି ବର୍ଷା ହୋଇପାରେ। ଏବଂ ଏଭଳି ସ୍ଥିତିରେ ବର୍ତ୍ତମାନର ବର୍ଷାରେ ଯେହେତୁ ବନ୍ୟା ଆଶଙ୍କା ନାହିଁ ଏବଂ ଯଦି ପରବର୍ତ୍ତୀ ସମୟରେ ଉପରମୁଣ୍ଡରେ ଅଧିକ ବର୍ଷା ହୁଏ, ତାହେଲେ ରାଜ୍ୟରେ ହୁଏତ ବନ୍ୟା ସ୍ଥିତି ଦେଖା ଦେଇପାରେ। ଏସବୁ ଭିତରେ ଯଦି ବନ୍ୟା ସ୍ଥିତି ସୃଷ୍ଟି ହୁଏ, ତାହେଲେ ମୁକାବିଲା କେମିତି ହେବ, ମୁକାବିଲା ପାଇଁ ପ୍ରସ୍ତୁତି କିଭଳି ରହିଛି? ଏବଂ ଅନ୍ୟପଟେ ଚାଷୀକୂଳ ସମସ୍ତଙ୍କ ନଜରରେ ରହିଥିଲା ବା ସମସ୍ତେ ଅପେକ୍ଷା କରିଥିଲେ ଏକ ଭଲ ବର୍ଷାକୁ ଏବଂ ସମ୍ଭବତଃ ସେହି ବର୍ଷା ଆସିଯାଇଛି। ପ୍ରକୃତରେ ଯେଉଁ ନିଅଣ୍ଟିଆ ପରିମାଣର ବର୍ଷା ଥିଲା, ଚଳିତ ବର୍ଷା ତାକୁ ସମତୁଲ କରିଦେବ କି, ଅର୍ଥାତ୍ ସ୍ୱାଭାବିକ କରିଦେବ କି? ଏବଂ ଚାଷୀକୂଳ ବର୍ତ୍ତମାନ ଆଗକୁ ବଢ଼ିପାରିବେ କି ଏହି ବର୍ଷା ଫଳରେ, ନା ପୁଣି ଜଳର ଆବଶ୍ୟକତା ହୋଇପାରେ? ପୁରାପୁରି ବର୍ଷାର ଚିତ୍ର ଏବଂ ଆଗକୁ ସମ୍ଭାବନା କ'ଣ ରହୁଛି, ଚାଷୀକୂଳଙ୍କ ପାଇଁ ବାର୍ତ୍ତା କ'ଣ ଅଛି, ଏ ସମ୍ପର୍କରେ ଆଜି ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଉମାଶଙ୍କର ଦାସ, ପାଣିପାଗ ବିଜ୍ଞାନୀ ଆମ ସହିତ ରହୁଛନ୍ତି। ସେଭଳି ଡକ୍ଟର ତୁଷାର ରଞ୍ଜନ ମହାନ୍ତି, କୃଷି ପାଣିପାଗ ବିଜ୍ଞାନୀ ଆମ ସହିତ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ତେବେ କ୍ଷମା କରିବେ, ବୋଧେ ଆମ ସହିତ ଅତିଥି ଯୋଗାଯୋଗରେ ଆସିନାହାନ୍ତି। ଆମେ ଲଗାତାର ଭାବରେ ଚେଷ୍ଟା କରୁଛୁ ତାଙ୍କର ପ୍ରତିକ୍ରିୟା ନେବା ପାଇଁ। କିନ୍ତୁ ଏସବୁ ଭିତରେ ରାଜ୍ୟବାସୀ ଆମେ 87 ବର୍ଷର ବର୍ଷା ଯାହା ଆମେ ଦେଖିନଥିଲେ, 87 ବର୍ଷର ରେକର୍ଡ ଭାଙ୍ଗିଛି ଚଳିତ ବର୍ଷ ସେପ୍ଟେମ୍ବରର ବର୍ଷା। ଏବଂ ଆଗକୁ ଯେହେତୁ ପୁଣି ଗୋଟେ ପୂର୍ବାନୁମାନ କରାଯାଉଛି, ଏକ ଲଘୁଚାପ ବଳ ସୃଷ୍ଟି ହେବ ଏବଂ ପ୍ରଭାବରେ 16, 17 ତାରିଖରୁ ହୁଏତ ରାଜ୍ୟରେ ବର୍ଷା ହୋଇପାରେ, ସେ ଦୃଷ୍ଟିକୋଣରୁ କେମିତି ମୁକାବିଲା କରାଯିବ ଏହା ମଧ୍ୟ ଚିନ୍ତାଜନକ କଥା। ଏବଂ ଅନ୍ୟପଟେ ଚାଷୀକୂଳଙ୍କ ପାଇଁ ବାର୍ତ୍ତା କ'ଣ ରହୁଛି ଆଲୋଚନା କରିବା। ଆମ ସହିତ ଯୋଡ଼ିଛନ୍ତି ଡକ୍ଟର ତୁଷାର ରଞ୍ଜନ ମହାନ୍ତି, କୃଷି ପାଣିପାଗ ବିଜ୍ଞାନୀ। ଡକ୍ଟର ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ଚଳିତ ବର୍ଷା ଚାଷୀକୂଳଙ୍କ ପାଇଁ କେତେ ଦୂର ଆଶ୍ୱସ୍ତି ଆଣିଦେବ ଏବଂ ଚାଷୀକୂଳ ଯେଉଁ ଆଶା ରଖିଥିଲେ, ପ୍ରକୃତରେ ଏଇ ବର୍ଷା ତାହା ପୂରଣ କରିଦେବ କି, ଚାଷ କାର୍ଯ୍ୟକୁ ଆହୁରି ଆଗକୁ ନେଇପାରିବ କି?
ହଁ, ଦେଖନ୍ତୁ, ଆମର ମୁଁ ଗତଥର ମଧ୍ୟ କହିଥିଲି, ଆମର ଯେଉଁ ଜୁନରୁ ଅଗଷ୍ଟ, ଜୁନ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଆମର 4 ମାସ ସାଧାରଣତଃ ଆମର ମୌସୁମୀ ଋତୁ ଧରାଯାଏ। ସେଥିମଧ୍ୟରୁ ଜୁନରୁ ଅଗଷ୍ଟ ମଧ୍ୟରେ ଆମ ରାଜ୍ୟରେ ନିଅଣ୍ଟିଆ ବର୍ଷା ହେଇଥିଲା ପାଖାପାଖି 29%। କିନ୍ତୁ ଏଇ ଗତ 2 ଦିନର ଯେଉଁ ବର୍ଷା ହୋଇଛି, ସେଥିରେ ଆମେ ଯଦି ହିସାବକୁ ନେବା, ତେବେ ବର୍ତ୍ତମାନ ଆମର ସେ ଯେଉଁ ଜୁନରୁ ଏଇ ସେପ୍ଟେମ୍ବର 13 ତାରିଖ ପର୍ଯ୍ୟନ୍ତ ଆମର ନିଅଣ୍ଟିଆ ବର୍ଷାର ପରିମାଣ କମିକି ହେଇ ଆସିଛି -16%। ତେଣୁ ନିଶ୍ଚିତ ଭାବରେ ମୁଁ ଏଠି କହିବି ଯେ ଏଇ ବର୍ଷା ଆମର ଚାଷୀ ଚାଷ ପାଇଁ ନିହାତି ଉପଯୋଗୀ ହେଇଛି। ଏବଂ କେତେ ଗୁଡ଼ିଏ ଚାଷର ବର୍ତ୍ତମାନ ଯେଉଁ ସିଚୁଏସନକୁ ଆମେ ଯଦି ତର୍ଜମା କରିବା, ତାହେଲେ ଦେଖିବା ଆମେ ତିନୋଟି ସିଚୁଏସନ୍ ଆମେ ଆମ ରାଜ୍ୟରେ ଅଛି। ଯେଉଁଠି ଚାଷୀ ଭାଇମାନେ ଧାନ ରୋଇ ପାରିନଥିଲେ ବର୍ଷା ଅଭାବରୁ, ସେଠି ବର୍ତ୍ତମାନ ଆମେ କହିବା ଯେ ଉପକୂଳବର୍ତ୍ତୀ ଅଞ୍ଚଳରେ ଏବେ ଆମର ବର୍ଷା ଛାଡ଼ିଗଲା ପରେ ଆମେ ଯଦି ଆପଣଙ୍କର ମଧ୍ୟମ କିସମ ଧାନ ଅଛି, ତାହେଲେ ଅପ୍ ଟୁ 45 ଦିନିଆ ତଳି ଏବଂ ଯଦି ଆପଣଙ୍କର ଲଙ୍ଗ ଡ୍ୟୁରେସନ୍ ଧାନ ଅଛି, ଯେଉଁଗୁଡ଼ାକ ଆପଣଙ୍କର 150, 160 ଦିନିଆ ଧାନ ସବୁ ରହୁଛି, ସିଏ ଆପଣଙ୍କୁ 55, 60 ଦିନିଆ ତଳି ମଧ୍ୟ ବର୍ତ୍ତମାନ ରୁଆଯାଇ ପାରିବ। ଆଉ ଗୋଟିଏ ଅବସ୍ଥା ହେଲା, ଯେଉଁଠି ଚାଷୀ ଭାଇମାନେ ତଳି ରୋଇ ଦେଇଛନ୍ତି ଏବଂ ଅତି ନିକଟରେ ତଳି ରୋଇଛନ୍ତି, ସେଠି ଧାନ ଗଛ ବହୁତ ଛୋଟ ଛୋଟ ଥିବ। ସେଠି ଆମର ମୁଖ୍ୟତଃ ଏଇ ଯେଉଁ କୋଷ୍ଟାଲ ଏରିଆ ଆମେ ଯେଉଁଠି କହୁଛୁ, ସେଠି ଯଦି ପାଣି ଆପଣଙ୍କର ଜମିରେ ବୁଡ଼ି ଯାଇଥିବ, ତାହେଲେ ତାକୁ ଯଥାଶୀଘ୍ର ଆପଣଙ୍କର ଜଳ ନିଷ୍କାସନର ବ୍ୟବସ୍ଥା ମଧ୍ୟ କରିବାକୁ ପଡ଼ିବ। କିନ୍ତୁ ଯେଉଁଠି ଆମର ଆଭ୍ୟନ୍ତରୀଣ ଜିଲ୍ଲା ରହିଛି, ଯେଉଁଠି ଆଗରୁ ଧାନ ରୁଆ କାମ ଆମର ଯେଉଁଠି ସରିଯାଇଛି, ଧାନ ଗଛ 40, 45 ଦିନ ହେଇଯାଇଥିବ, ସେଠି ଆପଣଙ୍କର ଏଇ ବର୍ଷାଟି ଅତି ଭଲ କାମ ଦେବ। ଏବଂ ସେଠି ଆମେ କହିବା, ଯେଉଁଠି ଅତ୍ୟଧିକ ବର୍ଷା ହେଉଛି, ସେଠି ତ ଜଳ ନିଷ୍କାସନ ବ୍ୟବସ୍ଥା କରିବା, କିନ୍ତୁ ଯେଉଁଠି ଆପଣଙ୍କର ବର୍ଷା ଜଳ ସଞ୍ଚୟ କରିବାର ଅଛି, ସେଠି ଆମର ହିଡ଼କୁ କିପରି
ତାହେଲେ ଆମେ ମୋଟାମୋଟି ଭାବରେ ଏହା ବୁଝିବା କି ଚାଷୀ କୂଳଙ୍କ ପାଇଁ ଚଳିତ ବର୍ଷା ନିଶ୍ଚୟ ଆଶ୍ୱସ୍ତି ଆଣିଛି ଏବଂ ଚାଷ କାର୍ଯ୍ୟକୁ ମଧ୍ୟ ଏହି ବର୍ଷା ଆଗକୁ ନେଇପାରିବ। ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରୁଛି। ଶ୍ରୀଯୁକ୍ତ ଉମାଶଙ୍କର ଦାସ, ପାଣିପାଗ ବିଜ୍ଞାନୀ ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। 2 ଦିନର ଅବିଶ୍ରାନ୍ତ ବର୍ଷା, ଏଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଲା ନା ଆଉ ଆଗକୁ କ'ଣ ଅଛି? ମଡେଲ କ'ଣ ଇଣ୍ଡିକେଟ୍ କରୁଛି? ଶ୍ରୀଯୁକ୍ତ ଉମାଶଙ୍କର ଦାସ, ଆଶା କରୁଛି ଆପଣ ଶୁଣିପାରୁଥିବେ। ମୋର ଏଇ ପ୍ରଶ୍ନ ଥିଲା, ବର୍ଷା ଏତିକିରେ ସରିଲା ନା ଆଗକୁ ଆଉ କ'ଣ ରହୁଛି କି ବର୍ଷା? ମଡେଲ କ'ଣ କହୁଛି? କ୍ଷମା ଚାହୁଁଛି, ବୋଧେ ଯୋଗାଯୋଗ ହୋଇପାରୁନି। ଡକ୍ଟର ତୁଷାର ରଞ୍ଜନ ମହାନ୍ତି, ଯେମିତି ଆପଣ କହୁଥିଲେ କି ତଳି ରୁଆ କଥା, ଏବଂ ଆମେ ସାଧାରଣତଃ ଦେଖେ ଅଗଷ୍ଟ 15 ସୁଦ୍ଧା ରାଜ୍ୟରେ ତଳି ରୁଆ କାମ ସରିଯାଇଥାଏ, କିନ୍ତୁ ବର୍ତ୍ତମାନ ବିଳମ୍ବ ହୋଇସାରିଲାଣି। ଯେଉଁମାନଙ୍କ କ୍ଷେତ୍ରରେ ବିଳମ୍ବ ହୋଇଛି ସେମାନଙ୍କୁ ପରାମର୍ଶ କ'ଣ ରହିବ? ଆପଣ ଯେମିତି କହୁଥିଲେ କେତେ ଦିନିଆ ଧାନ କରିପାରିବେ, କେତେ ଦିନର ତଳି ରୋଇପାରିବେ, ସେ ସମ୍ପର୍କରେ କିଛି ସୂଚନା ଚାହିଁବୁ।
ଦେଖନ୍ତୁ, ଆମର ଯେଉଁଗୁଡ଼ିକ ଆମର ଆଭ୍ୟନ୍ତରୀଣ ଜିଲ୍ଲା ରହିଛି, ସେଠି ପ୍ରାୟ ଆପଣଙ୍କର ଅଗଷ୍ଟ 15 ସୁଦ୍ଧା ସେ ତଳି ରୁଆ ସରିଯାଇଥାଏ। କିନ୍ତୁ ସ୍ଥଳ ବିଶେଷରେ ଆମର ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ରହିଛି, ସେଠି ଅଗଷ୍ଟ ଶେଷ ପର୍ଯ୍ୟନ୍ତ, ଏପରିକି ସେପ୍ଟେମ୍ବର ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ମଧ୍ୟ ତଳି ରୁଆ କାମ ଚାଲିଥାଏ। ତେବେ ଏ ବର୍ଷ ଗୋଟିଏ ଯେଉଁ ସିଚୁଏସନ୍ ହେଇଥିଲା, ଆମର ନିଅଣ୍ଟିଆ ବର୍ଷା ଯୋଗୁଁ ବହୁତ ଜାଗାରେ ଆପଣଙ୍କର ତଳି ରୁଆ ହେଇପାରି ନଥିଲା। ତେଣୁ ବର୍ତ୍ତମାନ ସେଇ ଚାଷୀ ଭାଇମାନଙ୍କୁ ଆମର ପରାମର୍ଶ ରହିବ ଯେ ଯଦି ଆପଣଙ୍କର ମଧ୍ୟମ କିସମ ଧାନର ତଳି ଅଛି, ତାହେଲେ ତାକୁ ଯଦି 45 ଦିନିଆ ତଳି ମଧ୍ୟ ଅଛି, ତାକୁ ଆପଣ ରୋଇପାରିବେ। ଏବଂ ଯଦି ଲଙ୍ଗ ଡ୍ୟୁରେସନ୍ ଧାନ, ଯେଉଁଟା ବିଳମ୍ବ କିସମ ଧାନ, ତାକୁ ଆପଣଙ୍କର 55 60 ଦିନିଆ ତଳି ହୋଇଥିଲେ ମଧ୍ୟ ତାକୁ ରୁଆଯାଇପାରିବ। ଏବଂ ଏଠି ଆମେ କହିବା ଯେ ଆପଣଙ୍କର ଯେଉଁ ଆମେ ପରାମର୍ଶ ଦେଉ 2ରୁ 3ଟି ଲେଖା ତଳି ରୁଅନ୍ତୁ, ଏ କ୍ଷେତ୍ରରେ ଆପଣଙ୍କର 4, 5ଟି, 6ଟି ଲେଖା ତଳି ମଧ୍ୟ ରୋଇପାରିବେ ଏବଂ ତାକୁ ସିଧା ସିଧା ଭାବରେ ରୋଇବେ ଏବଂ ଆପଣଙ୍କର ଗଛକୁ ଗଛ, ଧାଡ଼ିକୁ ଧାଡ଼ି ଯେଉଁ ଡିଷ୍ଟାନ୍ସ, ତାକୁ ଆପଣଙ୍କର କମେଇ ଦେବେ, ଅର୍ଥାତ୍ 15 ଇଣ୍ଟୁ 15ରେ ଆପଣଙ୍କର ତଳି ରୋଇବେ। ତା ସହିତ ଆପଣଙ୍କର ଯେଉଁ ଯବକ୍ଷାରଜାନ ସାର, ନାଇଟ୍ରୋଜେନ୍ ସାର ଯେଉଁ କଥା କହୁଛୁ, ତାକୁ ଆପଣଙ୍କର 50 ଭାଗ ଦିଆଯାଇପାରିବ ଏବଂ ଆପଣଙ୍କର ପଟାସ ସାର ମଧ୍ୟ ତାକୁ 50 ଭାଗ ହିସାବରେ ଆପଣ ଦେବେ। ଏଇଠି ମୁଁ ଗୋଟିଏ କଥା କହି ରଖିବି, ଇଏ ତ ଗଲା ଧାନର କଥା। ଯେଉଁଠି ଅଣଧାନ ହେଇଛି, ଏଠି ଅତ୍ୟଧିକ ବର୍ଷା ଫଳରେ ଅଣଧାନ ଫସଲ ଯଥା ଆପଣଙ୍କର ମକା ହେଉ, ମୁଗ ହେଉ, ବିରି ହେଉ, ହରଡ଼ ହେଉ, ଏସବୁ ଫସଲରୁ ଆପଣ ତୁରନ୍ତ ଜଳ ନିଷ୍କାସନର ବ୍ୟବସ୍ଥା କରିବା ଉଚିତ, କାରଣ ଏଗୁଡ଼ିକ ଜଳ ବେଶୀ ସମୟ ପର୍ଯ୍ୟନ୍ତ ସହ୍ୟ କରିପାରିବ ନାହିଁ। କିନ୍ତୁ ଆଉ ଗୋଟିଏ ସିଚୁଏସନ୍ ମଧ୍ୟ ଆମର ରାଜ୍ୟରେ ବର୍ତ୍ତମାନ ଅଛି, ଯେଉଁଠି ଆପଣଙ୍କର ଅଳ୍ପଦିନିଆ ଧାନ, ଯେଉଁଠି ତଳିରେ ଦେଖିବେ କେତେଟା ଜାଗାରେ ଧାନ ମଧ୍ୟ ଫୁଲ ଆସିଗଲାଣି। ତେଣୁ ସେଠି ଆଉ ଧାନ ସେ ତଳିକି ଆଉ ରୁଆଯାଇପାରିବ ନାହିଁ। ତେଣୁ ତାର ପରବର୍ତ୍ତୀ ପଦକ୍ଷେପ ହିସାବରେ ଆମକୁ ଆମର ସେପ୍ଟେମ୍ବର ଶେଷ ସୁଦ୍ଧା ଏବଂ ଅକ୍ଟୋବର ମଧ୍ୟଭାଗ ସୁଦ୍ଧା ଆମକୁ ଅଣଧାନ ଫସଲର ବ୍ୟବସ୍ଥା କରିବାକୁ ପଡ଼ିବ। ଅଣଧାନ ଫସଲ ହିସାବରେ ଆମେ କୋଳଥ କରିପାରିବା, ରାଶି କରିପାରିବା, ସୋରିଷ କରିପାରିବା, ଝୁଡ଼ଙ୍ଗ ଏବଂ ଆଭ୍ୟନ୍ତରୀଣ ଜିଲ୍ଲାରେ ମଧ୍ୟ ଫୁଲକୋବି, ଟମାଟୋ, ବିନ୍ସ, ଧଣିଆ, ଏସବୁ ଆପଣଙ୍କର ଚାଷୀମାନଙ୍କର ପରାମର୍ଶ ରହିବ ଅଣଧାନ ଫସଲ କରିବା ପାଇଁ।
ସାର୍, ପରବର୍ତ୍ତୀ ସମୟରେ ପୁଣି ଫେରୁଛି ଆପଣଙ୍କ ପାଖକୁ। ଉମାଶଙ୍କର ଦାସ ଆମ ସହିତ ଯୋଡ଼ିଛନ୍ତି ଏବଂ ଆପଣ ଯାହା କହୁଛନ୍ତି ମୋଟାମୋଟି ଭାବରେ ବର୍ତ୍ତମାନ ମଧ୍ୟ ତଳି ରୁଆ ପାଇଁ ସମୟ ଅଛି। ଯାହା ପାଖରେ ଯଦି ତଳି ଅଛି, କିଛିଟା ସମୟ ହୋଇଯାଇଛି, 40 ଦିନ 45 ଦିନ ହେଇଛି, ତାହେଲେ ମଧ୍ୟ ରୋଇପାରିବେ, କୌଣସି ପ୍ରକାର ଅସୁବିଧା ନାହିଁ। ଶ୍ରୀଯୁକ୍ତ ଉମାଶଙ୍କର ଦାସ, ଯେମିତି ସୂଚନା ରହିଛି କି 16 17ରେ ପୁଣି ଥରେ ବର୍ଷା ଆରମ୍ଭ ହୋଇପାରେ, ଲଘୁଚାପ ରହୁଛି, ଏହାର ପ୍ରଭାବ କ'ଣ ରହିପାରେ ଏବଂ ଏବେ ଯେଉଁ ବର୍ଷା ବନ୍ଦ ହୋଇଛି ଆମେ ଧରି ନେବା କି ଲଘୁଚାପର ପ୍ରଭାବ ସରିଗଲା?
ଦେଖନ୍ତୁ, ଆମର ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଏଇ ଯେଉଁ ଲଘୁଚାପର ପ୍ରଭାବ ଓଡ଼ିଶାର ଆଭ୍ୟନ୍ତରୀଣ ଜିଲ୍ଲା ଗୁଡ଼ିକରେ ରହିବ, ଯେଉଁଥିପାଇଁ ଆପଣଙ୍କର ଆମର ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, ରେଡ୍ ୱାର୍ଣ୍ଣିଂ।
17 ତାରିଖ ଯେଉଁଟା କହୁଥିଲେ ଆମର ସେଇଟା ଗୋଟେ ସମ୍ଭାବନା ରହୁଛି। ବର୍ତ୍ତମାନ ଆମର ସମ୍ପୂର୍ଣ୍ଣ ଭାବେ ତାର କୋଉଭଳି ପ୍ରଭାବ ରହିବ, କ'ଣ ରହିବ, ସେମିତି ଜଣାପଡ଼ିନି କିଛି। କାରଣ ଆମର ଆକଳନ ଯେଉଁ ହୋଇଥାଏ, ସାଧାରଣତଃ ଭାବରେ 7 ଦିନ ପାଇଁ ଆମେ ମାକ୍ସିମମ୍ ଆକଳନ କରିପାରିବୁ, ଯେଉଁଟାକି ତା ଦେହରୁ 5 ଦିନ ଆମେ ବିସ୍ତୃତ ଭାବରେ ଆକଳନ କରିଥାଉ ଏବଂ 2 ଦିନ ଆମେ ତାର ଆଉଟଲୁକ୍ ଦେଇଥାଉ, କ'ଣ କେମିତି ପ୍ରଭାବ ରହିବ, ବର୍ଷା କମ୍ କିମ୍ବା ବେଶୀ ରହିବ। ତ ଏଇ ପରିସର ଭିତରେ ନ ଆସୁଥିବାରୁ ଆମର ଆକଳନ ସେମିତି ନାହିଁ। କିନ୍ତୁ ଏଇ ଯେଉଁ ବର୍ତ୍ତମାନ ଅବପାତ ରହିଛି, ଆଗାମୀ 24 ଘଣ୍ଟା ମଧ୍ୟରେ ଏହା ଦୁର୍ବଳ ହେବ। ଏକ ଗଭୀର ଅବପାତରୁ ଆମର ଅବପାତ ରହିବ, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଆମର ବର୍ଷାର ପରିମାଣ ଅଧିକା ରହିବ।
ସାର୍, ବନ୍ୟା ସ୍ଥିତି ଆଶଙ୍କା କରୁଛନ୍ତି କି?
8:30ରୁ ଯେଉଁଟାକି ସନ୍ଧ୍ୟା 5:30 ମଧ୍ୟରେ। ଦେଖନ୍ତୁ, ବର୍ତ୍ତମାନ ଆମେ ଯଦି ଦେଖିବା, ଖାସ କରିକି ଯଦି ଦେଖିବା ଆମର ଯେଉଁ ରହୁଛି ବ୍ରାହ୍ମଣୀର ଅବବାହିକା, ସେଥିରେ ଆପଣଙ୍କର ବିଭିନ୍ନ ଅଞ୍ଚଳରେ ଜଳସ୍ତର ବୃଦ୍ଧି ପାଉଛି। ତା ଦ୍ୱାରା ଆପଣଙ୍କର ଯେତେବେଳେ ଏଇ ଯେଉଁ ରହୁଛି ଗଭୀର ଅବପାତ ଦୁର୍ବଳ ହେଲା ପରେ ମଧ୍ୟ ଯେତେବେଳେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଉପର ମୁଣ୍ଡରେ ବର୍ଷା କରେଇବ, ନିଶ୍ଚିତ ଭାବରେ ବନ୍ୟା ପରିସ୍ଥିତି ମଧ୍ୟକୁ ଏଡ଼ାଇ ଦିଆଯାଇ ନପାରେ।
ସାର୍, ଯଦି ଆଗକୁ ବର୍ଷା ହୁଏ ଏବଂ ଉପର ମୁଣ୍ଡରେ ସୂଚନା କ'ଣ ଅଛି, ଉପର ମୁଣ୍ଡରେ ବର୍ଷାର ପରିମାଣ କ'ଣ ଏବଂ ତାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ କି?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଆମେ ତଳୁଆ ଅଞ୍ଚଳରେ କ୍ରମାଗତ ଭାବେ ବର୍ଷା ଲାଗି ରହିଛି ଏବଂ ଯେତେବେଳେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ତ ଆପଣଙ୍କର କ'ଣ ହେବ ନା ବର୍ଷାର ପରିମାଣ ଯେଉଁଟାକି ଉପର ମୁଣ୍ଡରେ ରହିଲେ ସାଧାରଣତଃ ତଳ ଅଞ୍ଚଳକୁ ବନ୍ୟା ଜଳ ପ୍ରବାହିତ ହେବ। ନିଶ୍ଚିତ ଭାବରେ ତାର ପ୍ରଭାବ ତ ଦେଖିବାକୁ ପଡ଼ିବ, କାରଣ କ୍ରମାଗତ ଭାବରେ ବର୍ଷା ଲାଗି ରହିଛି। 11 ସେପ୍ଟେମ୍ବରରୁ ଯଦି ଦେଖିବା ବର୍ତ୍ତମାନ ସୁଦ୍ଧା ଆପଣ ବର୍ଷା ଭୁବନେଶ୍ୱରରେ ମଧ୍ୟ ଆପଣଙ୍କର ଲଗାତାର ଗତକାଲିଠାରୁ ବର୍ଷାର ଆମର ଛାଡ଼ି ନାହିଁ ବର୍ତ୍ତମାନ ଦେଖିବା। ତେଣୁ ନିଶ୍ଚିତ ଭାବରେ ଏହାର ପ୍ରଭାବ ପଡ଼ିବ ଏବଂ ଉପର ମୁଣ୍ଡରେ ବର୍ଷା ମଧ୍ୟ ଆମର ରହୁଛି କି ଗୋଟେରୁ ଦୁଇଟି ସ୍ଥାନରେ 20 ସେଣ୍ଟିମିଟରରୁ ଅଧିକ ବର୍ଷା ମଧ୍ୟ ସମ୍ଭାବନା ରହୁଛି ଏବଂ କିଛି କିଛି ସ୍ଥାନରେ ଆପଣଙ୍କ ବର୍ଷାର ପରିମାଣ 12ରୁ 20 ସେଣ୍ଟିମିଟର ରହିବ। ତେଣୁ ନିଶ୍ଚିତ ଭାବରେ ନଦୀର ଅବବାହିକା ଗୁଡ଼ିକ ଯେଉଁ ଜଳସ୍ତର ବୃଦ୍ଧି ହେବାର ସମ୍ଭାବନା ରହୁଛି।
ସାର୍, ତଥାପି ବର୍ତ୍ତମାନ ସମୟରେ କେଉଁ କେଉଁ ଜିଲ୍ଲା ଅତି ସମ୍ବେଦନଶୀଳ, ସତର୍କ ରହିବା ଜରୁରୀ?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଆମର ଗତକାଲି ଯେଉଁ ବର୍ଷା ରେକର୍ଡ ହୋଇଛି ପୁରୀ ଜିଲ୍ଲାରେ, ଅଧିକାଂଶ ସ୍ଥାନରେ ଆପଣଙ୍କ 5ଟି ସ୍ଥାନରେ ପୁରୀ ଜିଲ୍ଲାରେ 300 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ ହୋଇଛି। ତେଣୁ ସେଇ ସବୁ ଅଞ୍ଚଳରେ ଆପଣଙ୍କର ଅକସ୍ମାତ ବନ୍ୟା ସୃଷ୍ଟି ହୋଇଛି, ଯାହାଫଳରେ ଆପଣଙ୍କର କେତେକ ଅଞ୍ଚଳ ଫସଲ ମଧ୍ୟ ଜଳମଗ୍ନ ହୋଇଛି। ଯଦି କହିବା ଯେଉଁ ପାନ ଚାଷ, ଖାସ କରିକି ଯେଉଁ ପାନ ଚାଷୀମାନେ ରହିଛନ୍ତି ସେମାନେ ଅଧିକ ମାତ୍ରାରେ ପ୍ରଭାବିତ ହେବେ, କାରଣ ଯଦି ଗୋଟେ ଦୁଇ ଦିନ ଲଗାତାର ଭାବରେ ଆପଣଙ୍କର ଜଳମଗ୍ନ ହେଉଛି ପାନ ଚାଷୀମାନଙ୍କର ଯେଉଁ କ୍ଷେତ, ତାହେଲେ ସେଇ ପାନ ଗୁଡ଼ିକ ସାଧାରଣତଃ ପଚିବାର ସମ୍ଭାବନା ଥାଏ। ତେଣୁ ନିଶ୍ଚିତ ଭାବେ ସେ ଅଞ୍ଚଳ ପ୍ରଭାବିତ। ଆଭ୍ୟନ୍ତରୀଣ କଥା କହିବା, ଅନୁଗୁଳ ରହୁଛି ଆପଣଙ୍କର, ତାପରେ ଆମର ଯେଉଁ ଜିଲ୍ଲା ଗୁଡ଼ିକ ଦିଆହେଇଛି ସମ୍ବଲପୁର, ଝାରସୁଗୁଡ଼ା, ଢେଙ୍କାନାଳ, ତାପରେ ସୋନପୁର, ବରଗଡ଼, ବୌଦ୍ଧ, ଏଇସବୁ ଜିଲ୍ଲା ଗୁଡ଼ିକରେ ଆଗାମୀ 24 ଘଣ୍ଟାରେ ପ୍ରଭାବ ଅଧିକ ରହିବ।
କିନ୍ତୁ ବର୍ତ୍ତମାନ ସୁଦ୍ଧା ବନ୍ୟା ଆଶଙ୍କା ନଥିଲେ ମଧ୍ୟ ଯଦି ଆଗକୁ ବର୍ଷା ହୁଏ ତାହେଲେ ବନ୍ୟା ସ୍ଥିତି ସୃଷ୍ଟି ହୋଇପାରେ। ସେ ଦୃଷ୍ଟିକୋଣରୁ ମୁକାବିଲା ପାଇଁ ପ୍ରସ୍ତୁତି କରିବା ମଧ୍ୟ ଆବଶ୍ୟକତା ରହୁଛି। ଡକ୍ଟର ମହାନ୍ତି, ଆପଣ ଯେମିତି କହୁଥିଲେ ଅଣଧାନ ଫସଲ କ'ଣ କ'ଣ ସବୁ କରିପାରିବେ, ସେ ଫସଲ କଲାବେଳେ କ'ଣ ସବୁ ପ୍ରକ୍ରିୟା ରହିବ, କିଭଳି ସତର୍କତା ଅବଲମ୍ବନ କରିବେ, ଏବଂ ଆଉ ଗୋଟିଏ କଥା ଆମେ ଦେଖେ ସାଧାରଣତଃ ଯେଉଁମାନେ ତଳି ରୁହନ୍ତି ତେଢ଼ା ରୁହନ୍ତି, ସିଧା ରୁହନ୍ତିନି, ତାର ପ୍ରଭାବ କ'ଣ ପଡ଼େ, ସେ ସମ୍ପର୍କରେ ମଧ୍ୟ କିଛି ପରାମର୍ଶ ଦେବେ।
ହଁ, ସେଇ କଥା ମୁଁ କହିଲି। ଆମର ଏବେ ଯେହେତୁ ତଳି ଗୁଡ଼ିକ ଅଧିକ ଦିନିଆ ହେଇଯାଇଛି, ଆମେ ସାଧାରଣତଃ ଯେଉଁଟା କହୁ ତଳି ରୋଇବା ପାଇଁ ଆପଣଙ୍କର 25 ଦିନ ଭିତରେ ବା 30 ଦିନ ଭିତରେ ତଳି ରୋଇବା ପାଇଁ କହିଥାଉ। କିନ୍ତୁ ବର୍ତ୍ତମାନ ସିଚୁଏସନ୍ ଆପଣ ଦେଖିଲେ ଅଧିକାଂଶ ତଳି ଆପଣଙ୍କର 40-45 ଦିନ ବା ସ୍ଥଳ ବିଶେଷରେ 50-55 ଦିନ ମଧ୍ୟ ହେଇଗଲାଣି। ତଳି ଆପଣଙ୍କର ଓପାଡ଼ିବାରୁ ଆଉ ତାପରେ ଯେଉଁ ଯାଇକି ଆପଣଙ୍କର ମୁଖ୍ୟ ଜମିରେ ଯେଉଁ ରୁଆଯାଏ, ସେଠି ଗୋଟାଏ ଗଛ ଗୋଟାଏ ସକ୍ ନିଏ, ତାକୁ ଆମେ ଟ୍ରାନ୍ସପ୍ଲାଣ୍ଟିଂ ସକ୍ କହୁ। ସେଇ ସକ୍କୁ ଆପଣଙ୍କର ଯେତେବେଳେ ଧାନକୁ ତେଢ଼ା କରିକି ରୁଆଯାଏ, ସିଏ ସିଧା ଉଠିବା, ସିଧା ହେବା ପାଇଁ ତାକୁ ମଧ୍ୟ ଅସୁବିଧା ହେଇଥାଏ। ତେଣୁ ବର୍ତ୍ତମାନ ଆମେ ଯଦି କହିବା ଯେଉଁ ତଳି ଗୁଡ଼ିକ ଅଧିକ ଦିନିଆ ହେଇଗଲାଣି, ତାକୁ ଆମେ ପରାମର୍ଶ ଦେବୁ ଆପଣଙ୍କର ଯେଉଁ ତେଢ଼ା ନ ରୋଇ ଆପଣ ସିଧା ରୁହନ୍ତୁ, ଫଳରେ ତାର ଯେଉଁ ସକ୍ର ଯେଉଁ ଇଣ୍ଟେନ୍ସିଟି ସେ ଟିକେ କମ୍ ହେବ। ଏବଂ ଏଠି ଆମେ କହିବା ଯେ ଆମର ଯେଉଁ ଯବକ୍ଷାରଜାନ ସାର ସେ ତାକୁ ଆପଣଙ୍କର 50 ଭାଗ ଦେବେ ଏବଂ ପଟାସ ସାର ମଧ୍ୟ 50 ଭାଗ ମୂଳ ସାର ହିସାବରେ ଦେଇପାରିବେ। ଏବଂ ଆପଣଙ୍କର ତଳି ଗୁଡ଼ିକ ପାଖାପାଖି ରହିବେ, ଅର୍ଥାତ୍ ଗଛକୁ ଗଛ ଏବଂ ଧାଡ଼ିକୁ ଧାଡ଼ି ଯେଉଁ ଆପଣଙ୍କର ବ୍ୟବଧାନ 15 ସେଣ୍ଟିମିଟର ଇଣ୍ଟୁ 15 ସେଣ୍ଟିମିଟର ରଖିବେ। ଏବଂ 4-5ଟି ଲେଖାଏଁ ତଳି ଗୋଟେ ଜାଗାରେ ରୋଇବେ।
ଡକ୍ଟର ମହାନ୍ତି, ଆପଣ ଯେମିତି କହୁଥିଲେ ଅଣଧାନ ସମ୍ପର୍କରେ, ତା ବାଦ ଯିଏମାନେ ଆମେ ଦେଖୁଛେ ବୁଣା ଧାନ ମଧ୍ୟ କିଛି ଜାଗାରେ ବର୍ତ୍ତମାନ ଆରମ୍ଭ ହୋଇସାରିଥିବଣି, ବୁଣା ଧାନ ହେବା ଅବସ୍ଥାକୁ ଆସୁଥିବଣି ଏବଂ ପନିପରିବା ଚାଷ ସବୁ ଯେଉଁ ଜାଗାରେ ସବୁ ହୋଇଥିଲା, ବର୍ତ୍ତମାନ ସେମାନେ କ'ଣ କରିବେ ବର୍ଷା ମାଡ଼ ପରେ?
ଦେଖନ୍ତୁ, ବୁଣା ଧାନ ଯେଉଁମାନେ କରିଥିବେ, ଯେଉଁଠି ଆପଣଙ୍କର ଧାନ ବର୍ତ୍ତମାନ ଫୁଲ ଅବସ୍ଥାରେ ଥିବ କିମ୍ବା କ୍ଷୀର ଢୋକିବା ଅବସ୍ଥାରେ ଥିବ, ସେଠି ନିଶ୍ଚିତ ଭାବରେ କହିବି ଯେ ଆପଣଙ୍କର ଜଳ ନିଷ୍କାସନର ବ୍ୟବସ୍ଥା ନିହାତି ଭାବରେ କରିବା ଦରକାର। ଏବଂ ଯେଉଁଠି ଆପଣଙ୍କର ଅଣଧାନ ଫସଲ କରିଛନ୍ତି, ଅଣଧାନ ଫସଲ ଆପଣଙ୍କର ଦିନେ 2 ଦିନ ପର୍ଯ୍ୟନ୍ତ ଆପଣଙ୍କର ଜଳ ସହ୍ୟ କରିପାରିବ ନାହିଁ। ଅଧିକାଂଶ ଅଣଧାନ ଫସଲ ଆପଣଙ୍କର ମୁଖ୍ୟତଃ ଯେଉଁଗୁଡ଼ାକ ଆପଣଙ୍କର ଡାଲି ଜାତୀୟ ଫସଲ, ମୁଗ ହେଲା, ବିରି ହେଲା, ହରଡ଼ ହେଲା, ଏ ମକା, ତା ଛଡ଼ା ଆପଣଙ୍କର ମକା ହେଲା, ରାଶି ହେଲା, ଏସବୁ ଫସଲ ଆପଣଙ୍କର ଜଳ ବେଶୀ ସମୟ ପର୍ଯ୍ୟନ୍ତ ସହ୍ୟ କରିପାରିବ ନାହିଁ। ତେଣୁ ସେଥିରୁ ଆପଣଙ୍କର କିପରି ନାଳି ବ୍ୟବସ୍ଥା କରିକି ଜଳ ନିଷ୍କାସନର ବ୍ୟବସ୍ଥା କରିବେ, ତାହା ଠିକ୍ ରହିବ। ଏବଂ ଯେଉଁଠି ଆମର ମଧ୍ୟମ କିସମ ଧାନ କରିଛନ୍ତି କିମ୍ବା ବିଳମ୍ବ କିସମ ଧାନ ସବୁ ହେଇଛି, ସେଠି ଆପଣଙ୍କର ଧାନ ବର୍ତ୍ତମାନ ହୁଏତ ପିଲ ଦେବା ଅବସ୍ଥାରେ ଥିବ କିମ୍ବା କ୍ଷୀର ଢୋକିବା ଅବସ୍ଥାରେ ଥିବ, ସେଠି ଆପଣଙ୍କର ଧାନ ଫସଲ ପାଇଁ ବିଶେଷ କିଛି ଅସୁବିଧା ହେବାର ନାହିଁ। ତଥାପି ଯଦି ଆପଣଙ୍କର ଯେଉଁଠି ଆଭ୍ୟନ୍ତରୀଣ ଜିଲ୍ଲା ଏବଂ ଉଚ୍ଚ ଜମି, ଉଚ୍ଚ ମଧ୍ୟମ ଜମି, ସେଠି କିପରି ଜଳ ସଞ୍ଚୟର ବ୍ୟବସ୍ଥା କରିପାରିବେ, ଅର୍ଥାତ୍ ଆପଣଙ୍କର ହୁଡ଼ାକୁ ଷ୍ଟ୍ରେଙ୍ଗଥେନ୍ କରିବେ, ଆପଣଙ୍କର ଯେଉଁଠି ଘଳିଆ ପଡ଼ିଥିବ ତାକୁ କିପରି ଇଏ କରିବେ, ଜଳ ବର୍ଷା ଛାଡ଼ିଗଲା ପରେ ସେସବୁର ବ୍ୟବସ୍ଥା କରିବା ଦରକାର। ଏବଂ ସାଧାରଣତଃ ଦେଖାଯାଏ ଯେ ଅତ୍ୟଧିକ ବର୍ଷା ହେବା ପରେ ଆପଣଙ୍କର ଜମିରେ ଧାନ ଫସଲରେ ମୁଖ୍ୟତଃ ଆପଣଙ୍କର ରୋଗପୋକର ସମସ୍ୟା ଦେଖାଯାଇଥାଏ। ତେଣୁ ତା ପ୍ରତି ଆମର ଚାଷୀ ଭାଇମାନଙ୍କୁ ଅନୁରୋଧ ରହିବ ଯେ ରୋଗପୋକର ସମସ୍ୟା ପ୍ରତି ସତର୍କ ଦୃଷ୍ଟି ରଖିବା ଦରକାର। ଯେକୌଣସି ପ୍ରକାର ରୋଗ ପୋକ ଲାଗିଲେ ତୁରନ୍ତ କୃଷି ବିଶେଷଜ୍ଞଙ୍କର ପରାମର୍ଶ ନେଇ ଆପଣଙ୍କର ପ୍ରତିଷେଧକ ବ୍ୟବସ୍ଥା କରିବା ଦରକାର।
ଶ୍ରୀଯୁକ୍ତ ଉମାଶଙ୍କର ଦାସ, ଯେମିତି ଚଳିତ ବର୍ଷ ଆକଳନ କରାଯାଇଥିଲା ମୌସୁମୀ ଠିକ୍ ସମୟରେ ଆସିବ, ହୁଏତ କିଛି ଦିନ ବିଳମ୍ବରେ ଆସିଲା ଏବଂ ଆକଳନ ଥିଲା କି ଠିକ୍ ବର୍ଷା ହେବ, ଉତ୍ପାଦନ ମଧ୍ୟ ବଢ଼ିବ, ବର୍ତ୍ତମାନ ମଧ୍ୟ ଏହି ଆକଳନ ବଳବତ୍ତର ଅଛି କି?
ଦେଖ, ପ୍ରଥମତଃ ଦେଖିବା ଯଦି ଆମେ ଆମର ଯେଉଁ ବର୍ଷାର ପରିମାଣ ରହୁଛି, ଆମର ଯେଉଁ ଦୀର୍ଘକାଳୀନ ଅବଧି ଯେଉଁ ରହୁଛି, ସେଟା ସାଧାରଣତଃ ଚାଷୀମାନଙ୍କ ପାଇଁ ଆବଶ୍ୟକତା ପଡ଼ିନଥାଏ, କାରଣ ଆମର ସେଟା ଯେଉଁ ପ୍ଲାନିଂ ପାଇଁ ଏବଂ ୱାଟର ରିସୋର୍ସ ପ୍ଲାନିଂ ପାଇଁ ୟୁଜ୍ ହୋଇଥାଏ, ଯେଉଁଟା ଲଙ୍ଗ ରେଞ୍ଜ ଫୋରକାଷ୍ଟ ଦିଆଯାଉଛି। ମୁଖ୍ୟତଃ ଭାବରେ 14 ଦିନିଆ ଯେଉଁ ଆକଳନ ଆମର ଜାରି ହୋଇଥାଏ, ବିସ୍ତାରିତ ପରିସର ଆକଳନ ଏବଂ 5ରୁ 7 ଦିନ ପର୍ଯ୍ୟନ୍ତ ଯେଉଁ ଆକଳନ ରହୁଛି, ଏହା ଚାଷୀମାନଙ୍କ ପାଇଁ ଉପଯୋଗୀ ହୋଇଥାଏ। ବର୍ତ୍ତମାନ ସୁଦ୍ଧା ଆପଣ ଯଦି ଦେଖିବେ, ଆମର ଯେଉଁ ବର୍ଷାର ପରିମାଣ ରହୁଛି ବର୍ତ୍ତମାନ 20% ବର୍ତ୍ତମାନ କମ୍ ରହିଛି। ଆପଣଙ୍କର ଆମର ସାଧାରଣତଃ 19% ଅଧିକା କିମ୍ବା ସ୍ୱାଭାବିକ ବର୍ଷା ଠାରୁ 19% ଅଧିକା କିମ୍ବା କମ୍ ରହିଥିଲେ ତାହାକୁ ଆମେ ସ୍ୱାଭାବିକ ବର୍ଷା କହୁଛୁ। କିନ୍ତୁ ଏଇ ଯେଉଁ ବର୍ଷାର ପରିମାଣ ଯେଉଁ ରହୁଛି, ଯେଉଁ ବିଭିନ୍ନ ସ୍ଥାନରେ ଆପଣଙ୍କର କିଛି ସମୟରେ ଆପଣଙ୍କର ଜୁଲାଇ ଆଉ ଅଗଷ୍ଟ ମାସରେ କ୍ରମାଗତ ଭାବେ କମ୍ ବର୍ଷା ହୋଇଥିଲା, କିନ୍ତୁ ସେପ୍ଟେମ୍ବର ମାସରେ ଅତ୍ୟଧିକ ବର୍ଷା ରହିବା ଫଳରେ ଆମର ସାଧାରଣତଃ ବର୍ତ୍ତମାନ ସ୍ୱାଭାବିକ ମୁହାଁ ହେଉଛି। କିନ୍ତୁ ଏଇ ପ୍ରକାର ବର୍ଷା ସାଧାରଣତଃ ଚାଷୀ କୂଳକୁ ସହାୟକ ହୋଇନଥାଏ। ତେଣୁ ଆପଣଙ୍କର ଲଙ୍ଗ ରେଞ୍ଜ ଯେଉଁ ଫୋରକାଷ୍ଟ ହେଉଛି, ସେଇଟା ସିଧାସଳଖ ଭାବେ ଆମେ କହିବା ସେଗୁଡ଼ା ସେଇ ଯେଉଁ ବର୍ଷା ଆମର ଚାଷୀମାନଙ୍କ ପାଇଁ ଉପଯୋଗୀ ନୁହେଁ। ଆମର ଯେଉଁ ପ୍ରକାର ରହୁଛି ଆକଳନ 14 ଦିନିଆ କିମ୍ବା 7 ଦିନିଆ ଯେଉଁ ଆକଳନ ହେଉଛି, ସେଟାକୁ ସିଧାସଳଖ ଭାବେ ଚାଷୀମାନେ ୟୁଜ୍ କରିପାରିବେ।
ସାର୍, ବର୍ଷା ଆଉ ସୂଚନା କ'ଣ ରହୁଛି? କାରଣ ଆମେ ସେପ୍ଟେମ୍ବର ମାସରେ ପହଞ୍ଚି ସାରିଛେ ଏବଂ ସମ୍ଭବତଃ ଏଇ 7-8 ଦିନ ଭିତରେ ଯାହା ବର୍ଷା ହେବ ନା ଆଗକୁ ଆଉ ପୁଣି ଆଶଙ୍କା ରହିପାରେ?
ଦେଖନ୍ତୁ, ଆମର ଯେଉଁ ବର୍ତ୍ତମାନ ଯେଉଁ ଅଛି ଲଙ୍ଗ ରେଞ୍ଜ ଫୋରକାଷ୍ଟ ରହୁଛି, ଦୀର୍ଘ ପରିସର ଆକଳନ ଯେଉଁ ରହୁଛି, ସେଇ ଅନୁସାରେ ଆପଣଙ୍କର ଯେଉଁ ଆମର ସେପ୍ଟେମ୍ବର ମାସରେ ଓଡ଼ିଶାର ଉତ୍ତର ଓଡ଼ିଶାରେ ଅଧିକ ମାନେ ଅଧିକାଂଶ ସ୍ଥାନରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ରହିବ ଏବଂ ଦକ୍ଷିଣ ଓଡ଼ିଶାରେ ସ୍ୱାଭାବିକ ବର୍ଷା ରହିବ। ବର୍ତ୍ତମାନ ଯେଉଁ ଲଘୁଚାପ କ୍ଷେତ୍ର ଦୁଇଟି ସୃଷ୍ଟି ହୋଇଛି, ତା ମଧ୍ୟ ଗୋଟେ ସୂଚାଉଛି କି ଆମର ଆକଳନ ସଠିକ୍ ହେବାକୁ ଯାଉଛି ଏବଂ ବର୍ତ୍ତମାନ ମଧ୍ୟ ଆମର 14 ଦିନ ଆକଳନ ବି ତା ଅନୁସାରେ ବି ଆପଣଙ୍କର ଏଇ ଯେଉଁ ବର୍ଷାର ପରିମାଣ ରହୁଛି ତାହା ମଧ୍ୟ ଠିକ୍ ହେବାକୁ ଯାଉଛି। ତେଣୁ ଆପଣଙ୍କର ଯେଉଁ ଉତ୍ତର ଓଡ଼ିଶା କଥା ଯଦି କହିବା, ଆପଣଙ୍କର ସେପ୍ଟେମ୍ବର ଶେଷ ସୁଦ୍ଧା ଅଧିକ ସ୍ୱାଭାବିକ ଠାରୁ ଅଧିକ ବର୍ଷା ରହିବାର ସମ୍ଭାବନା ରହୁଛି।
ଡକ୍ଟର ମହାନ୍ତି, ବର୍ତ୍ତମାନ ଚାଷୀ ତାହେଲେ କାର୍ଯ୍ୟରେ ଲାଗିଯିବା କଥା। ଆପଣ ଯାହା ପରାମର୍ଶ ସବୁ ଦେଲେ, ସେ ପରାମର୍ଶକୁ ଗ୍ରହଣ କରି ଆଗକୁ ବଢ଼ିଯିବା କଥା। ଆଉ କୌଣସି ପ୍ରକାର ଅସୁବିଧା ନାହିଁ, ଜଳ ସମସ୍ୟା ହେବ ନାହିଁ।
ନାଇଁ, ଜଳ ସମସ୍ୟା ଭବିଷ୍ୟତରେ ହେବ କି ନାହିଁ ତାହା ତ ଆମେ
ସାର୍, କୁହନ୍ତୁ।
ହ୍ୟାଲୋ।
ଆଜ୍ଞା।
ହଁ, ଦେଖନ୍ତୁ, ଜଳ ସମସ୍ୟା ହେବ କି ନାହିଁ ତାହା ବର୍ତ୍ତମାନ ଠାରୁ ତ କହିହେବ ନାହିଁ। ଆପଣଙ୍କର ଧାନ, ଯଦି ଆମେ ଧାନ ଫସଲ କଥା ଦେଖିବା, ତାହେଲେ ଧାନ ମୁଖ୍ୟତଃ ଆପଣଙ୍କର ଯେତେବେଳେ ଫୁଲ ଉଡ଼େଇବା ସମୟ ଏବଂ ପରବର୍ତ୍ତୀ ସମୟରେ କ୍ଷୀର ଢୋକିବା ସମୟ ଏବଂ ତାପରେ ଦାନା ବାନ୍ଧିବା ସମୟ, ଏ ସମୟରେ ଆପଣଙ୍କର ଜଳର ଆବଶ୍ୟକତା ବହୁତ ରହିଥାଏ। ତେଣୁ ବର୍ତ୍ତମାନ ଆମେ ଦେଖିବା ଯେଉଁଗୁଡ଼ାକ ଆପଣଙ୍କର ମଧ୍ୟମ କିସମ ଧାନ ଏବଂ ବିଳମ୍ବ କିସମ ଧାନ, ସେଗୁଡ଼ିକ ଏପର୍ଯ୍ୟନ୍ତ ଫୁଲ ଉଡ଼େଇବା ଅବସ୍ଥା ଅଧିକାଂଶ ସ୍ଥାନରେ ଆସିନାହିଁ, ଯେହେତୁ ଏଥର ଆମର ରୋଇବାରେ ବିଳମ୍ବ ହୋଇଛି। ତେଣୁ ସେତେବେଳକୁ ଅର୍ଥାତ୍ ଆପଣଙ୍କର ଅକ୍ଟୋବର ମାସ ପ୍ରଥମ ଭାଗ ବେଳକୁ ଆମର ଏବଂ ଅକ୍ଟୋବର ମଧ୍ୟଭାଗ ପର୍ଯ୍ୟନ୍ତ ମଧ୍ୟ ଆମର ଜଳର ଆବଶ୍ୟକତା ନିହାତି ଭାବରେ ରହିବ, ଯଦି ଆମେ ଧାନ କଥା ଚିନ୍ତା କରିବା। କିନ୍ତୁ ଯେଉଁଗୁଡ଼ିକ ଆମର ଅଣଧାନ ଫସଲ, ଏଥର ଦେଖିବେ, ଆମର ଗୋଟେ ଆନାଲିସିସ୍ ହେଇଛି ଯେ ଏଥର ଆପଣଙ୍କର ଜୁନରୁ ଅଗଷ୍ଟ ପର୍ଯ୍ୟନ୍ତ ଯେଉଁ 29% ନିଅଣ୍ଟିଆ ବର୍ଷା ହୋଇଥିଲା, ସେଥିରେ ଯଦିଓ ବର୍ଷାର ପରିମାଣ ନିଅଣ୍ଟିଆ ଥିଲା, କିନ୍ତୁ ବର୍ଷା ଦିନର ପରିମାଣ ଅଧିକ ଥିଲା। ବର୍ଷା ଦିନ ଅର୍ଥାତ୍ ଗୋଟିଏ ଦିନରେ ଆପଣଙ୍କର ଯଦି 2.5 ମିଲିମିଟର କିମ୍ବା ତାଠାରୁ ଅଧିକ ବର୍ଷା ହୁଏ, ତାହାକୁ ଆମେ ଗୋଟିଏ ବର୍ଷା ଦିନ କହିଥାଉ। ତେଣୁ ଯେହେତୁ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ରେନଫଲ୍, ଯେହେତୁ ବର୍ଷା ଦିନର ପରିମାଣ ଅଧିକ ଥିଲା, ତେଣୁ ଅଧିକାଂଶ ଅଣଧାନ ଫସଲ ଏଥର ଭଲ ହୋଇଛି। ତେଣୁ ଆମେ ଭବିଷ୍ୟତରେ ମଧ୍ୟ ଆଶା କରିବା ଆମର ଅଣଧାନ ଫସଲରୁ ଏଥର ଅଧିକ ଅମଳ ନିଶ୍ଚିତ ଭାବରେ ମିଳିବ। କିନ୍ତୁ ଧାନ ଫସଲ ଯେଉଁ ସଫଳ ହେବା ପାଇଁ ବର୍ତ୍ତମାନ ଯେଉଁଗୁଡ଼ିକ ଧାନ ଗୁଡ଼ିକ ରୁଆ ହେଉଛି ଏବଂ ଯେଉଁଗୁଡ଼ିକ ବର୍ତ୍ତମାନ ପିଲ ଦେବା ଅବସ୍ଥାରେ ଅଛି କିମ୍ବା ଆପଣଙ୍କର ଗର୍ଭାବସ୍ଥାରେ ଅଛି, ତା ପାଇଁ ଭବିଷ୍ୟତରେ ଆପଣଙ୍କର ଫୁଲ ଧରିବା ସମୟ ହେଉ, ଦାନା ବାନ୍ଧିବା ସମୟ ହେଉ, କ୍ଷୀର ଢୋକିବା ସମୟ ହେଉ, ସେତେବେଳକୁ ଆମର ଜଳର ଆବଶ୍ୟକତା ନିହାତି ଅଛି। ତେଣୁ ସେତେବେଳେ ଯଦି ଆମେ ବର୍ଷା ଭଲ ହେବ ବୋଲି ଆମର ଭଲ ହେବ, ତାହେଲେ ଧାନ ଫସଲରୁ ମଧ୍ୟ ବିଶେଷ କିଛି ଅମଳ କମିବ ନାହିଁ।
ଆଜ୍ଞା ସାର୍, ଯେମିତି
ଏବଂ ଏଠି ଆଉ ଗୋଟିଏ କଥା ମୁଁ ଯେଉଁଟା ପ୍ରଥମରୁ କହିଥିଲି।
ସାର୍, କୁହନ୍ତୁ।
ହ୍ୟାଲୋ, ହଁ, ଯେଉଁ କଥା ମୁଁ ଆପଣଙ୍କୁ ଆରମ୍ଭରୁ କହିଥିଲି ଯେ ଯେଉଁଠି ଧାନ ଫସଲ ଆଉ କରିବାର ସମ୍ଭାବନା ନାହିଁ, ଅର୍ଥାତ୍ ଯଦି ତଳି ଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି କିମ୍ବା ତଳିରେ ଆପଣଙ୍କର କେତେଟା ଜାଗାରେ ମଧ୍ୟ ଫୁଲ ଆସିଗଲାଣି, ଯେଉଁଟା ସ୍ୱଳ୍ପ ଅବଧି କିସମର ଧାନ, ସେଠି ଆପଣଙ୍କର ବର୍ତ୍ତମାନ ସେପ୍ଟେମ୍ବର ଶେଷ ଏବଂ ଅକ୍ଟୋବର ମଧ୍ୟଭାଗ ପର୍ଯ୍ୟନ୍ତ ଆପଣଙ୍କର ଅଣଧାନ ଫସଲ ଯଥା କୋଳଥ ହେଉ, ରାଶି ହେଉ, ସୋରିଷ ହେଉ, ଝୁଡ଼ଙ୍ଗ, ପନିପରିବା, ଏସବୁ ଉପରେ ଆମର ଧ୍ୟାନ ଦେବା ଦରକାର। ଏବଂ ସେଥିପାଇଁ ଆମର ସରକାର ନିହାତି ଭାବରେ ବିହନ, ଉପଯୁକ୍ତ ବିହନ କିସମ ଚାଷୀଙ୍କ ପାଖରେ କିପରି ପହଞ୍ଚି ପାରିବ, ସେ ତାର ବ୍ୟବସ୍ଥା କରିବା ଦରକାର।
ସାର୍, ଶେଷ ପ୍ରତିକ୍ରିୟା, ସାର ପ୍ରୟୋଗ ସମ୍ପର୍କରେ କ'ଣ କହିବେ? ଏବଂ ଅଣଧାନ ତ ଆପଣ ଅନେକ ନାଁ କହିଲେ, କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ କେଉଁ କେଉଁ ଅଣଧାନ ସବୁ ଉପଯୋଗୀ ହୋଇପାରେ, ଯଦି ତିନି ଚାରିଟା ପରାମର୍ଶ ଦେଇପାରିବେ ଚାଷୀଙ୍କୁ।
ହଁ, ଅଣଧାନ ଫସଲ ହିସାବରେ ମୁଖ୍ୟତଃ ଆମର ବର୍ତ୍ତମାନ ଯେଉଁଟା ଗୁଡ଼ିକ ଆଭ୍ୟନ୍ତରୀଣ ଜିଲ୍ଲା ରହିଲା, ଯେଉଁଠି ଶୀତ ଶୀଘ୍ର ପଡ଼ିଥାଏ, ଯଥା ଆପଣଙ୍କର କେଉଁଝର ହେଲା ଏବଂ ସେ ଫୁଲବାଣୀ ହେଲା, କୋରାପୁଟ ହେଲା, ଏସବୁ ଜାଗାରେ ଆପଣଙ୍କର ବର୍ତ୍ତମାନ ସୋରିଷ ଚାଷ କରିପାରିବେ, ଯେଉଁଟା ଅଣ ଜଳସେଚିତ ଜମିରେ ସୋରିଷ ହେଇପାରିବ, ଆପଣଙ୍କର କୋଳଥ ହେଇପାରିବ, ରାଶି ହେଇପାରିବ। ପନିପରିବା ହିସାବରେ ଆପଣଙ୍କର ଫୁଲକୋବି ହେଇପାରିବ, ଟମାଟୋ ହେଇପାରିବ, ଧଣିଆ, ବିନ୍ସ, ଭେଣ୍ଡି ଇତ୍ୟାଦି ମଧ୍ୟ ଆପଣଙ୍କର ହୋଇପାରିବ। କିନ୍ତୁ ଯେଉଁଠି ଜଳସେଚନର ସୁବିଧା ଅଛି, ସେଠି ଆପଣଙ୍କର ଅକ୍ଟୋବର ମାସ, ଅକ୍ଟୋବର ନଭେମ୍ବରରେ ଆପଣଙ୍କର ସୂର୍ଯ୍ୟମୁଖୀ ଚାଷ କରାଯାଇପାରିବ, ଚିନାବାଦାମ ଚାଷ କରାଯାଇପାରିବ, ଏସବୁ ଆପଣଙ୍କର ଭଲ ଭାବରେ ହେଇପାରିବ।
ଆଜ୍ଞା, ବିଲକୁଲ। ଏବଂ ଆଜି ଆପଣ ଅନେକ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଲେ ଚାଷୀ କୂଳଙ୍କ ପାଇଁ।
ଏବଂ
ଆମେ ଆଶା କରୁଛେ ଚାଷୀ କୂଳଙ୍କ ପାଇଁ ଏହା ଉପଯୋଗୀ ହେବ ଏବଂ ଚଳିତ ବର୍ଷା ଜନଜୀବନକୁ ନିଶ୍ଚୟ କିଛି ମାତ୍ରାରେ ଅସ୍ତବ୍ୟସ୍ତ କରିଛି ସତ, କିନ୍ତୁ ଚାଷ ପାଇଁ, ଚାଷୀ ପାଇଁ ଭଲ ଖବର କହିଲେ ଅତ୍ୟୁକ୍ତି ହେବ ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଉମାଶଙ୍କର ଦାସ, ପାଣିପାଗ ବିଜ୍ଞାନୀ ଆମ ସହିତ ଥିଲେ ଏବଂ ଡକ୍ଟର ତୁଷାର ରଞ୍ଜନ ମହାନ୍ତି, ଆଜି ଆପଣ ଆଲୋଚନାରେ ସାମିଲ ହୋଇ ନିଜର ମତାମତ ଦେଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ, ଆଜି ପାଇଁ ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ବିଦା ଦିଅନ୍ତୁ, ନମସ୍କାର।